ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଖତ ବିଷୟରେ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଆପଣଙ୍କର ଶୀତଦିନିଆ ପ୍ରତ୍ୟେକ ଗଛରେ ଦେଇପାରିବେ। ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଅଲଗା କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି, ଯେମିତିକି ମନ୍ଦାର, ଟଗର, ଗୋଲାପ, ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଏହାକୁ ବନେଇବା ବହୁତ ସହଜ ଆଉ ୟାକୁ ବନେଇବା ପାଇଁ କୌଣସି ପଇସା ବି ଆପଣଙ୍କର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଇଏ ହେଉଛି ପାଚିଲା କଦଳୀର ଚୋପା। ଆପଣ ଚାହିଁଲେ ଏହି ଚୋପାକୁ ଅଲଗା ଅଲଗା ଉପାୟରେ ବ୍ୟବହାର କରିପାରିବେ, କିନ୍ତୁ ଆଜି ଯେଉଁ ଏହି କଦଳୀ ଚୋପାରୁ ବ୍ୟବହାର କରିବି, ଏହା ବହୁତ ସହଜ। ଯେହେତୁ ପାଗ ବର୍ତ୍ତମାନ ଥଣ୍ଡା ଅଛି, ତ ଆମେ କଦଳୀ ଚୋପାକୁ ଯେତେ ପାରିବା ସେତେ ଛୋଟ ଛୋଟ ପିସ୍ରେ କାଟିଦେବା, କିଛି ଏହିପରି ଭାବରେ। କଦଳୀର ଚୋପାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଏଠି ମୁଁ 3ରୁ 4ଟି କଦଳୀ ଚୋପା ନେଇଛି ଆଉ ପାଣି ଆପଣ 500 ml ପର୍ଯ୍ୟନ୍ତ ଏଥିରେ ବ୍ୟବହାର କରିପାରିବେ। ଏହାକୁ କଭର କରି ଗୋଟେ ଛାଇ ଜାଗାରେ 3ରୁ 4 ଦିନ ୟାକୁ ରଖିବା। 3-4 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଦଳୀ ଚୋପା ଆମର ତ ପୁରା ଭଲସେ ପାଣିରେ ମିଳେଇନି, ଯେହେତୁ ବର୍ତ୍ତମାନ ଥଣ୍ଡା ଏଠି ଅଧିକ ପଡ଼ୁଛି। ତ ବର୍ତ୍ତମାନ ବି ଆପଣ ଏହି ଖତର ବ୍ୟବହାର ଆପଣଙ୍କର ପ୍ରତ୍ୟେକ ପ୍ଲାଣ୍ଟରେ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ କଦଳୀର ଚୋପାକୁ ଆମେ ପୁନଃ ବ୍ୟବହାର ବି କରିପାରିବା। ଯେହେତୁ ଇଏ ପାଣିରେ ଭଲ ଭାବରେ ମିଶିନି, ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ପୁରା ଗୋଟା ଗୋଟା ଏ ଟିକେ ଅଛି। ଆଉ ଇଏ ଯେଉଁ ଖତ ମୁଁ ବନେଇଛି, ଏ ଟିକେ ଗାଢ଼ ଅଛି, ତ ଅଧା ଖତ ତ ଏଠି ପ୍ରସ୍ତୁତ ହେଇସାରିଛି। ତ ଏହି ଖତକୁ ଆମେ ଗଛରେ ବ୍ୟବହାର କରିବା। ବାକି ଇଏ ଯେଉଁ ଅଛି, ଏଥିରେ ଆମେ ଆଉ କିଛି ସାଧା ପାଣି ଦେଇକି ପୁଣି ଆଉ 3-4 ଦିନ ତାକୁ ଆମେ ରଖିଦେବା। ଇଏ ଯେଉଁ ଆମର ଯେତିକି ଖତ ଅଛି, ଏଥିରେ ଆମେ ଆହୁରି 2 ଗୁଣା ସାଧା ପାଣି ଏଥିରେ ଦେବା। ତ ଏହି ଖତରେ ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ସବୁକିଛି ଏହି ଖତରେ ଆପଣଙ୍କୁ ମିଳିଯିବ। ତ ଆପଣ ଯେଉଁ କୌଣସି ଗଛରେ ଆପଣଙ୍କର ଫୁଲ କଢ଼ ଆସୁନାହିଁ, ତ ଆପଣ ଏହି ଖତର ବ୍ୟବହାର ସେଥିରେ କରିବେ। ଯେହେତୁ ଏଥିରେ ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ଅଛି, ଇଏ ଆମ ଗଛରେ ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ତ ଆପଣଙ୍କୁ ଏହିପରି ଭାବରେ ତଳି ବି ଦେଇପାରିବେ। ତ ଯଦି ଆପଣ କୁଣ୍ଡରେ ଲଗେଇଛନ୍ତି, ତାହେଲେ କୁଣ୍ଡରେ ବି ଆପଣ ଏହି ଖତର ବ୍ୟବହାର କରିପାରିବେ। ତ ଯଦି ଆପଣଙ୍କର ମନ୍ଦାର ଗଛରେ ଫୁଲ କଢ଼ ଆସୁନି, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ତ ଆପଣ ଦେଖିପାରୁଥିବେ, ମୋର ବହୁତ ସୁନ୍ଦର ସୁନ୍ଦର ମନ୍ଦାର ବି ଫୁଟିଛି ଆଉ କଢ଼ ଦେଖନ୍ତୁ କେତେ ସାରା ସବୁ ଏଥିରେ କଢ଼ ସବୁ ଲଦି ହେଇଛି। ତ ଆପଣ ଏହି କଦଳୀ ଚୋପା ଆପଣଙ୍କ ଗାର୍ଡେନିଂରେ ବ୍ୟବହାର କରନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।